ଆଜି ହେଉଛି ଆମର କାଳୀ ପୂଜାର ଶେଷ ଦିନ ଆଉ ମୁଁ ଆସିକି ବସିଛି ଆମର ଅଗଣା ପଟେ। ଏଇପଟେ ଆମର ଚୁଲି ଅଛି, କାହିଁକି ନା ମୁଁ ସକାଳୁ ସକାଳୁ ଆଜି ବନେଇବି ଖପରା ପିଠା। ଖପରା ପିଠା କହିଲେ ପ୍ରାୟ ବହୁତ ଜଣ ବୁଝିପାରିବେନି, କାହିଁକି ସେମାନେ ତାକୁ ଚିତଉ ପିଠା କହିଥାନ୍ତି। ତ ମୁଁ ଚୁଲିରେ ପାଣି ଗରମ ହେବା ପାଇଁ ଦେଇଦେଇଛି। ଏମିତି ବହୁତ ଜଣ ଥାନ୍ତି ଯେଉଁମାନେ କି ଖାଲି ଚିତଉ ଅମାବାସ୍ୟାରେ ହିଁ ଏଇ ଚିତଉ ପିଠାକୁ ବନେଇଥାନ୍ତି, କିନ୍ତୁ ଆମର ମୟୂରଭଞ୍ଜ ଆଉ କେଉଁଝର ସାଇଡ଼୍ରେ ହେଉଛି ସକାଳୁଆ ଟିଫିନ୍ କହିଲେ ନା ପିଠା। ପିଠା ନହେଲେ ନ ଚଳେ। ସେଇଥିପାଇଁ ମୁଁ ବସିଛି ଏବେ ଖପରା ପିଠା ବନେଇବି। ଆଉ ଏଇଟା ହେଉଛି ଆମର ପଦମ। ପଦମକୁ ଦେଇଦେଇଛି ଚୁଲିରେ। ତାପରେ ମୁଁ ଆଉ ମୋ ଯା ମିଶିକି ଦୁଇ ଜଣ ଚାଉଳ ଚୁନାକୁ ପକେଇଲୁ ସେ ଗରମ ପାଣିରେ, କାହିଁକି ଯଦି ଆପଣଙ୍କର ଏ ପାଗଟା ଠିକ୍ ହେବନି ନା, ସେଇଥିରେ ହେଉଛି ଗଣ୍ଠି ଆସିଯିବ। ତ ଦେଖନ୍ତୁ, ଆମର ପାଗ ପୁରା ପରଫେକ୍ଟ ହେଇଛି। ଏପଟେ ପଦମ ବି ଗରମ ହେଉଛି, ଆଉ ଟିକେ ପାଣି ଅଧିକା ହେଲା କହିକି ତାକୁ ଆମେ କାଢ଼ି ଦେଇଥିଲୁ। ତ ପିଠା ବନେଇବା ପରେ ଆମର ଦେଖନ୍ତୁ କେତେ ସୁନ୍ଦର ପିଠା।